ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଶଙ୍କରଡ଼ା ପଞ୍ଚାୟତ ଅନ୍ତର୍ଗତ ଚଣାପୁକେଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ହେବା ସହ 3 ବର୍ଷର ଝିଅର ଗଭୀର ଆଘାତ ଲାଗିଛି। କୃଷ୍ଣ ମାଝୀ ଓ ସ୍ତ୍ରୀ ହାକା ମାଝୀଙ୍କର ପିଲା ଛୁଆ ନଥିବାରୁ ତାଙ୍କ ଶଳା ସୁବାସ ମାଝୀଙ୍କ ଝିଅକୁ ଆଣି ଲାଳନ ପାଳନ କରୁଥିଲେ। ହେଲେ ଏହି ଛୁଆକୁ ନେଇ ପ୍ରାୟ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପୁଣି ସେମିତି ଗତ ରାତି ପ୍ରାୟ 3ଟା ସମୟରେ ଝଗଡ଼ା ଉଗ୍ରରୂପ ଧାରଣ କରି ଛୋଟ ଝିଅଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିବାରୁ ସ୍ତ୍ରୀ ହାକା ମାଝୀ ଅଟକେଇବା ପରେ ପଡ଼ୋଶୀ ଘର ଭାଇ ଆସି ଟାଙ୍ଗିଆ ଟାଣି ରଖିଥିଲେ। ସେ ପୁଣି ଅନ୍ୟ ଏକ ଟାଙ୍ଗିଆରେ ପଛପଟୁ ଆସି ହାଣି ପକାଇଥିଲେ। ଘଟଣାସ୍ଥଳରେ ଅତ୍ୟଧିକ ରକ୍ତସ୍ରାବ ହୋଇ ମୃତ୍ୟୁ ଘଟିଛି। ମୃତକଙ୍କ ଭାଇ ଗୋପାଳ ମାଝୀ ଟିକିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଟିକିରି ଥାନା ଆଇଆଇସି ଦେବଦତ୍ତ ମଲ୍ଲିକ, ଏସ୍ଆଇ ମନୋଜ ବେହେରା, ଏ ବାଳକୃଷ୍ଣ ଆଚାରୀ, ପି ମୁରଲୀଧର ରାଓ, ବେଲାଲସେନ ହାଲବା ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଗଭୀର ଆଘାତ ହୋଇଥିବା ଝିଅକୁ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚାଲିଛି। ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଗଲା ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଟିକିରି ଆଇଆଇସି ଦେବଦତ୍ତ ମଲ୍ଲିକ କହିଛନ୍ତି।
ରାତିର ଘଟଣା ତ ରାତି 3ଟାରେ ହେଲା ପରେ ଟିକିଏ ସମସ୍ତେ ଅନିଦ୍ରାରେ ଥିଲେ। ଆହୁରି ତାଙ୍କର ଦେଖିକି ମୋତେ ଟିକେ ଲାଗିଲା, ଟିକେ ବାହାରକୁ ବାହାରିଲି। ତାପରେ ତାଙ୍କ ପାଖରେ ଗଲି। ଗଲା ପରେ ସେ ବାଟ ଆରେ ବେଣେଇ ହେଇକରି ଟାଙ୍ଗିଆ ଝିକାଝୁକି ଟଣାଟଣି ହେଉଥିଲାରୁ ଦେଖି ମୁଁ ପାଖରେ ଛିଡ଼ା ହେଇ ହେବାକୁ ଗଲି। ଆହୁରି ଗୋଟେ ଦୁଇ ତିନିଟା ମାଇକିନା ମାନେ ଥିଲା। ସେ ଟାଙ୍ଗିଆକୁ ଚଢ଼ାଚଢ଼ି କଲୁ। ସେ ପିଲାକୁ ଗୋଟେ ତାଙ୍କର ଭାଇର ଝିଅକୁ ସେ ଭଉଣୀଟା ପୋଷୁଥିଲା। ସେ ପୋଷିବାରୁ କାହିଁକି ପୋଷୁଛୁ ବୋଲି ସେ ଅଣ୍ଡ୍ରାଟା ଝଗଡ଼ା କଲା। ସେଇ ହିସାବରେ କି କ'ଣ କି ଇଏ ହେଇକରି ତାକୁ ଟେଙ୍ଗିଆ ଆଉ ଥରେ ସେ ଟେଙ୍ଗିଆକୁ ପିଲାକୁ ମାରବାଟା ଟେଙ୍ଗିଆ ଚଢ଼ାଇ ଦେଲୁ। ଚଢ଼ାଇ ଦେଲା ପରେ ଆହୁରି ଗୋଟେ ଟେଙ୍ଗିଆ ଆଣି ପଛ ଆଡ଼ୁ ଆଣିକି ତାକୁ ମାରିଦେଲେ। ତାକୁ ଦେଖିପାରିଲୁ ନାହିଁ। ରାତି 3ଟା ହେଇଥିଲା। ଆମେ ଲାଇଟ୍ରେ ସେ ପିଲାକୁ ଦେଖିବାକୁ ସେଇଠି ଇଏ କଲୁ।
ସେ ଘଟଣାଟା ଆଗରେ ଏମିତି ଏକା ଚାଲୁଥିଲା। ମୋର ସାନ ଭାଇର ଝିଅକୁ ରଖିଥିଲେ ତାଙ୍କ ଘରେ, ତାଙ୍କ ପଶୁଥିଲେ। ପଶୁବାରୁ ସେ ଝଗଡ଼ା କରୁଥିଲା, କାହିଁକି ଆମର ତୁମର ସାନ ଭାଇର ଝିଅକୁ ରଖିଛ ବୋଲିକି ଝଗଡ଼ା କରିକି ଆଗକୁ ଏମିତି ମୋତେ ମାରି ଦେଇଥିଲା। ସେମିତି ବଞ୍ଚିଗଲା ତ ମୋର ମାରିଲାରୁ ବଞ୍ଚି ଯାଇକି ଆଜି 3ଟାର ଘଟଣା ଏମିତି ମାରିଦେଲା, ହତ୍ୟା କରିଦେଲା। ରାତି 3ଟାରୁ କେମିତିକି ଆମେ ତ ଶୋଇପଡ଼ିଥିଲୁ। ତାଙ୍କେ ଚିତ୍କାର କରିକି ଆମର ପଛକାନି ଆଡ଼େ ବୁଲୁଥିଲେ। ପିଲାକୁ ମାରି ଦେଇଥିଲା ଠେଙ୍ଗାରେ। ସେ ଠେଙ୍ଗାକୁ କେମିତି ମାରିଥିଲେ କି ଆମେ ମିଶା ଦେଖିପାରିଲୁ ନାହିଁ। ଆରେ ସେଠି ଛିଡ଼ା ହେଇଥିଲା ପିଲାକୁ। ଆରେ ଆମେ ପଛକାନି ଚିତ୍କାର କରି ଶୁଣିଲାରୁ ଆମେ ଆଇଲୁ। ଆସିକି ଦେଖିଲା ବେଳକୁ ଝିଅ ଥିଲା। ଝିଅ ସାମ୍ନାକୁ ତାକୁ କୂଳରେ ବସାଇକି ଝିଅକୁ କାନ୍ଦୁଥିଲା ସେ ଆମର ବଡ଼ ଭଉଣୀ। ସେ ବଡ଼ ଭଉଣୀ କାନ୍ଦୁଥିଲାରୁ ସେ ଆସି ପଛକାନି ଆସି ତାକୁ ମାରି ଦେଉଥିଲା। ମୁଁ ଧରିକି ଛଡ଼ାଇ ଦେଲି। ଆହୁରି ଗୋଟେ ଟେଙ୍ଗିଆ ଯାଇକି ଆଉ ମାରିଦେଲା ତାଙ୍କୁ।
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।